ନମସ୍କାର ଫ୍ରେଣ୍ଡସ୍, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଢାବା ଷ୍ଟାଇଲର ଆଳୁଦମ ପ୍ରସ୍ତୁତ କରିକି ଦେଖେଇବି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ ଆଳୁଦମ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଏବେ ଚାଲନ୍ତୁ ଆମେ ପ୍ରଥମେ ଜାଣି ରଖିବା। ସେଥିପାଇଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ କିଛି ଛୋଟ ଛୋଟ ଆଳୁକୁ ଚୋପା ଛଡ଼େଇକି ପାଣିରେ ରଖିନେଇଛି, ଯାହାଦ୍ୱାରା ଆଳୁ ଆମର କଳା ପଡ଼ିନଥାଏ। ଏଠି ଦୁଇଟି ଟମାଟୋକୁ କାଟିକି ରଖିଛି। ଏଠି ମୁଁ ମସଲାରେ ଅଦା, ରସୁଣ ଆଉ ପିଆଜ ନେଇଛି, କିଛି କଟା ଧନିଆ ପତ୍ର। ଏଠି ଗୋଟା ଗରମ ମସଲାରେ ଡାଲଚିନି, ଗୁଜୁରାତି, ତେଜପତ୍ର, ଗୋଟେ ଚାମଚ ଜିରା, କିଛି କସ୍ତୁରୀ ମେଥି, କାଶ୍ମୀର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଲୁଣ ଆଉ ସୋରିଷ ତେଲ। ଆମେ ପ୍ରଥମେ ଆଳୁ ଗୁଡ଼ିକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆଳୁର ଚାରିପାଖକୁ କଣା କରିନେବା, ଯାହାଦ୍ୱାରା ଆଳୁକୁ ଆମେ ଭାଜିଲା ବେଳେ ଲୁଣ ହଳଦୀ ଆଳୁ ଭିତରକୁ ଯାଇପାରିବ। ମୁଁ ଏଠି କଡ଼େଇକୁ ଗରମ କରିନେଇଛି। ଏଥିରେ କିଛି ସୋରିଷ ତେଲ ଦେବା। ଏବେ ଏଠି ତେଲ ଗରମ ହେଇଗଲାଣି। ଏବେ ଏଥିରେ ଅଦା, ରସୁଣ ଆଉ ପିଆଜ ଆଉ ଟମାଟୋକୁ ଦେଇକି କିଛି ସମୟ ଭାଜି ନେବା। ଏଠି ଏସବୁ ଭାଜି ହୋଇଯାଇଛି। ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ସେଇ ସେମ୍ କଡ଼େଇରେ ଆମେ ଆଉ କିଛି ତେଲ ଦେବା। ଏବେ ଏଥିରେ ଆଳୁକୁ ଦେଇଦେବା। ଏଥିରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇକି ଆଳୁକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ଏଠି ଆଳୁ ଭାଜି ହୋଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏ ସେମ୍ କଡ଼େଇରେ ଆଉ ଅଳ୍ପ କିଛି ତେଲ ଦେଇକି ଗରମ କରିନେବା। ଆଉ ରଖିଥିବା ଗୋଟା ଗରମ ମସଲା, ଜିରା, ତେଜପତ୍ରକୁ ଦେଇକି ଭାଜି ନେବା। ଏବେ ଏଥିରେ ରଖିଥିବା ଭଜା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ତରକାରୀକୁ ବହୁତ ସୁନ୍ଦର କଲର୍ ଦେଇଥାଏ। ଏସବୁକୁ ଗୋଳେଇ ନେବା। ଏଥିରେ ଅଳ୍ପ ପାଣି ଦେଇ କଭର୍ ଦେଇକି ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କଷେଇବା ପାଇଁ ଛାଡ଼ିଦେବା। ଏଠି ମସଲା ଭଲ ଭାବରେ ହୋଇଯାଇଛି। ଏଥିରେ ଆଳୁକୁ ଦେଇକି ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏଥିରେ କିଛି ମିଟ୍ ମସଲା ଦେଇକି ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ସିଝିବା ପାଇଁ କିଛି ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇକି ଆଳୁକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଠି ଆଳୁ ଭଲ ଭାବରେ ସିଝି ଯାଇଛି। ଏଥିରେ କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଦେବା, ଯାହାଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ କିଛି ପାଣି ଆଡ଼୍ କରିବା। ଝୋଳ ପାଇଁ ଆପଣମାନଙ୍କୁ ଯେତିକି ଝୋଳ ପାଇଁ ଗ୍ରେଭି ବା ଝୋଳ ଦରକାର, ସେଇ ହିସାବରେ ଆପଣମାନେ ପାଣି ଆଡ଼୍ କରିବେ। ହାଇ ଫ୍ଲେମ୍ରେ 2 ମିନିଟ୍ ତରକାରୀକୁ ଫୁଟେଇ ନେବା। ଏଠି ତରକାରୀ ଫୁଟିଗଲାଣି। ଗ୍ୟାସକୁ ଅଫ୍ କରିକି କଟା ଧନିଆ ପତ୍ର କିଛି ଦେଇଦେବା। ଏଠି ମୁଁ ଆଳୁଦମକୁ ଗୋଟେ ବାଉଲକୁ ସର୍ଭ କରି ନେଇଛି। ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ଘରେ ଏଇ ଢାବା ଷ୍ଟାଇଲର ଆଳୁଦମକୁ ନିହାତି ଥରେ ପ୍ରସ୍ତୁତ କରନ୍ତୁ। ଆଉ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ମୋତେ ଜଣାନ୍ତୁ। ଆପଣମାନେ ଏଇ ଆଳୁଦମକୁ ପୁରୀ ସହିତ ଖାଇଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।